ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଯୋଉ ଟପିକ ନୂଆ ଭିଡ଼ିଓ ତିଆରି କରିଛି ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଟପିକ କଣ ରହିଛି ଦେଖିବା। ତ ଆଗକୁ ଯିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଝୁଣା କେଉଁଭଳି ଭାବରେ ଧୂଆଁ ହେଉଛି। ଫ୍ୟାନ୍ ଲଗାଯାଇଛି ତ ଜଳୁନଥିଲା, ତ ଧୂଆଁ ହେଉନଥିଲା। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଆମର ସ୍ପିଡ଼ରେ ଚାଲିଛି ଧୂଆଁ। ତ ଦେଖନ୍ତୁ, ସ୍ପିଡ଼ରେ ଯାଉଛି, ଦେଖନ୍ତୁ କେଉଁଭଳି ଭାବରେ। ଆଜି ଆମର ମାଆଙ୍କର ପୂଜା, ତ ତେଣୁକରି ମାଆଙ୍କର ପୂଜା ସରିସାରିଛି। ବର୍ତ୍ତମାନ ଭୋଗ ପ୍ରସାଦ ସମସ୍ତେ ପାଉଛନ୍ତି। ମୁଁ ମଧ୍ୟ ନେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସାଦ ନେଇ ଆସିବା। ମାଆଙ୍କର ପୂଜା ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓଟି କେଉଁଭଳି ହେଇଛି, ତ ଆପଣମାନେ ମିଠା କମେଣ୍ଟ ଗୋଟେ ଗୋଟେ ଦେବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରସାଦ ପାଇନେବା। ତ ତାପରେ ଆମେ ମାଆଙ୍କର ପୂଜା ଅର୍ଚ୍ଚନା ଦେଖେଇବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରାହ୍ମଣ ଆସି ସାରିଲାଣି। ବ୍ରାହ୍ମଣ ଆମର ଯଜ୍ଞ ପାଠ ଆରମ୍ଭ କରିସାରିଲେଣି। ମାଙ୍କର ପୂଜା ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ପୂଜା କୋଉ ଭଳି ଭାବରେ ଆମର ଯଜ୍ଞ ଆହୁତି ଦିଆଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଭୋଗ ମଧ୍ୟ ବନା ଚାଲିଛି ତା ସହିତ। ତ ଚାଲନ୍ତୁ ଦେଖିବା ଆଗକୁ। ତ ବର୍ତ୍ତମାନ ଆମର ମାଙ୍କର ପୂଜା ପାଠ ହଉଛି। ବର୍ତ୍ତମାନ ବ୍ରାହ୍ମଣ ପାଠ କରୁଛନ୍ତି ଆଉ ଯଜ୍ଞ ମଧ୍ୟ ଆହୁତି ଦଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମାଙ୍କର ମନ୍ଦିର କୋଉଭଳି ଭାବରେ ମାନେ ନେତ ବନ୍ଧା ଯାଇଛି। ଆଜି ମାଙ୍କର ପୂଜା ରହିଛି। ଯେହେତୁ ନେତ ବନ୍ଧା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ବହୁତ ସାରା ବ୍ଲଗରେ ଆପଣମାନଙ୍କୁ ଆମର ମାଙ୍କର ମନ୍ଦିର ରହିଛି, ତ ଆପଣମାନେ ଜାଣିପାରୁଥିବେ ଆମର ଘର ପାଖରେ ଗୋଟେ ମାଙ୍କର ମନ୍ଦିର ରହିଛି, ମାଙ୍କୁ ପୂଜା କରାଯାଉଛି। ଆଉ ତ ଆଜି ମାଙ୍କର ଆଜି ପୂଜା ଚାଲିଛି, ଯଜ୍ଞ ପାଠ ମଧ୍ୟ ଚାଲିଛି। ତ ଚାଲନ୍ତୁ ଆଗକୁ ଯିବା। ତ ଆଗକୁ ଢେର ସାରା ଭିଡିଓ ରହିଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ଭିଡିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ଆଗକୁ ଯିବା। ଭେରାଇଟି ଭିଡିଓ ରହିଛି, ଜମା ବି ସ୍କିପ୍ କରିବେ ନାହିଁ ଆମର ଚ୍ୟାନେଲ ମାନେ ଭିଡିଓକୁ। ତ ଚାଲନ୍ତୁ ଆଗକୁ ଯିବା, ଭିଡିଓରେ କଣ ରହିଛି ସବୁ ଦେଖିବା। ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି ଭିଡିଓରେ। ତ ଚାଲନ୍ତୁ ବର୍ତ୍ତମାନ ନାଡ଼ି ବିଛେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଙ୍କର ପୂଜା ସରିଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ, ଗଛରେ ନାଡ଼ି କିଛି ହେଇଛି, ସଜନା ନାଡ଼ି ବିଛେଇଦେବା। ଚତୁର୍ମାସିଆ ବର୍ତ୍ତମାନ ଆମର ଦୁଇଟି ନାଡ଼ି ହେଇଛି, ମାନେ ଢେର ସାରା ନୁହେଁ, କିଛି ନାଡ଼ି ହେଇଛି। ତ ଚାଲନ୍ତୁ ଆଜି ରୋଷେଇ କରିନେବା କିଛି। ତ ଚାଲନ୍ତୁ ଆଜି ବିଛେଇ ନେବା। ତ ଛାତ ଉପରକୁ ପଳେଇ ଆସିଲି, ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ ଆମ ଗଛରେ କୋଉଭଳି ନାଡ଼ି ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ନାଡ଼ି ବିଛେଇବା। ଆଙ୍କୁଡି ବର୍ତ୍ତମାନ ବହୁତ ତଳୁ ଦଉଛି। ଆଙ୍କୁଡି ତଳ ଠିଆ ହେଇକି, ମୁଁ ଉପର ଠିଆ ହେଇକି ଆଙ୍କୁଡିକି ନେଇ ଆସୁଛି। ତ ବର୍ତ୍ତମାନ ନାଡ଼ି ବିଛା କାର୍ଯ୍ୟକ୍ରମଟି ଆରମ୍ଭ କରିଦେବା। ତ ନାଡ଼ି ବିଛେଇ ସାରିଲେ ବର୍ତ୍ତମାନ ଆମର ରୋଷେଇ ହବ। ତ ସେଇଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଛାତ ଉପରେ ଯେହେତୁ ଆମର ଆଙ୍କୁଡି ପାଇଯିବ ଗଛ ଉପରେ ନାଡ଼ି ବିଛେଇବା ପାଇଁ, ତ ସେଇଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି ନାଡ଼ି ଦୁଇଟି ବିଛେଇବା ପାଇଁ। ଫ୍ରେଣ୍ଡସ୍, ଗଛରେ ନାଡ଼ି ବିଛେଇଲା ପରେ ଦେଖନ୍ତୁ ଆଙ୍କୁଡ଼ିରେ ଗୋଟେ ନାଡ଼ି ପଳେଇ ଆସିଲା। ଆପଣମାନଙ୍କୁ ଦେଖାଉଛି ଗୋଟେ ନାଡ଼ି ପଳେଇ ଆସିଛି, କୋଉ ଭଳି ଭାବରେ ନାଡ଼ି ଆମର ଗଛରେ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ କୋଉ ଭଳି ନାଡ଼ି ହେଇଛି। ତ ଛେଲି ଯାଇଛି, ଦେଖନ୍ତୁ ନସି ଦେହରେ ପଳେଇ ଆସିଲା ଯେ ନାଡ଼ିଟା ଛେଲି ଯାଇଛି କୋଉ ଭଳି ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଦିଟା ନାଡ଼ି ବିଛେଇ ଦେବା। ଚାଲନ୍ତୁ, ସେ ଗୋଟିଏ ଦିଟା ନାଡ଼ି ବିଛେଇଛି, ଆଉ ଦିଟା ନାଡ଼ି ବିଛେଇ ଦେଇକିରି ମୁଁ ପଳେଇ ଯିବି, ଆପଣମାନଙ୍କୁ ଦେଖେଇବି ଆଉ କିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଜନା ନାଡ଼ି ବିଛା ମାନେ ପଛ ଫୁଲର ହେଇଥିଲା ଦିଟା ଫୁଲ, ପଛ ଫୁଲର ସଜନା ନାଡ଼ି ଦିଟା ହେଇଥିଲା। ତ ବର୍ତ୍ତମାନ ବିଛା ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା।
ତ ବର୍ତ୍ତମାନ ଆମେ ଏଇ 3 2 5, 5ଟା ନା 6ଟା ଲୋ, 6ଟା ନାଡି ବିଛେଇକି ଆଣିଲି ଛାତ ଉପରୁ। ବର୍ତ୍ତମାନ ରୋଷେଇ ହବ। ସେ କୁଆଡେ ଗଲା ଭିଣେଇ? ପଳେଇଲାଣି। ଉଲଡାରେ ତମ ଘର ତାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ତ ରାତି ହେଇସାରିଲାଣି। ଆଉ ବର୍ତ୍ତମାନ ରାତିର ରୁଟି କରିବା ବଦଳରେ ପୁରୀ ଦି ଖଣ୍ଡ କରିକି ଖିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ପୁରୀ ବନେଇ ନବା। ମେଥି ପତ୍ର ପଡିବ, କସ୍ତୁରୀ ମେଥି ପତ୍ର ପୁରୀରେ ପଡିବ। ଚାଲନ୍ତୁ, ବର୍ତ୍ତମାନ ପୁରୀ କରିକି ଖାଇନବା। ତ ସକାଳୁ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କୋଉ ଭଳି ଆମର ପୁରୀ ହଉଛି, ତ ଆପଣମାନଙ୍କୁ ଦେଖେଇବି। ତ ମଇଦା ଯୋଉ ପଇଲା, ତା ସହିତ ଅଟା ପଡିବ। ସେତିକି ଥାଉ। ଅଟା ମଇଦା ମିକ୍ସ କରିକି ବର୍ତ୍ତମାନ ଆମର ପୁରୀ କରାଯିବ। ଚାଲନ୍ତୁ, ବର୍ତ୍ତମାନ ପୁରୀ କରିନବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମେଥି ପତ୍ର ନେଇତେ ଆସିଛି। ତ ଦେଖିବା ଚାଲନ୍ତୁ, ମେଥି ପତ୍ର କୋଉଠି ରହିଲା। ତ ପୁରୀରେ ପକେଇବା, ମେଥି ପତ୍ର ପକେଇଲେ ଭଲ ଲାଗିବ। ତ ପୁରୀରେ ଟେଷ୍ଟ ଟା ଭଲ ଆସିବ ମେଥି ପତ୍ର ପକେଇଲେ। ତ ଚାଲନ୍ତୁ, ବର୍ତ୍ତମାନ ମେଥି ପତ୍ର ପକେଇବା କୋଉ ଭଳି, ମାନେ ଅଣ୍ଡାଳିବା ପାଇଁ ଆସିଛି। ତ କୋଉଠି ମେଥି ପତ୍ର ରହିଛି, ତ ଦେଖିବା। ଏଇ ଜାଗାରେ ହିଁ ରହିଛି, ଦେଖନ୍ତୁ, ଏଇ ଜାଗାରେ ରହିଛି ମେଥି ପତ୍ର। ମାନେ କିଛି ଖର୍ଚ୍ଚ ହେଇଛି ଆ ଭିତରେ, ଆଉ କିଛି ରହିଛି। ତ ବର୍ତ୍ତମାନ ପକେଇ ନବା। ଆଉ କଣ ଯିବ ଲୋ? ତେଲ, ମେଥି ପତ୍ର ତା ସହିତ ତେଲ ମିକ୍ସ କରାଯିବ, ପୁରୀ ବନାଯିବ। ତ ଚାଲନ୍ତୁ, ବର୍ତ୍ତମାନ ତେଲ ନେଇଯିବା। ଏଇଠି ତେଲ ରହିଛି, ଦେଖନ୍ତୁ। ତେଲ ଆଉ ମେଥି ପତ୍ର ଦିଟା ମଧ୍ୟ ମୁଁ ନେଇଯାଉଛି, ପୁରୀ ବନେଇ ନବା। ଡାଲି ବରା ଖାଇବୁ? ଜାମଝାଡି ଡାଲି ବରା ସେ ଖାଇବା ପାଇଁ ତାର ମନ ହେଇଛି, ସେ ଖାଇବ ମୋ ବୋଉର। ତେଲ ଠିପିଟା ଖୋଲିଦେନି, ମୁଁ ପକେଇଦେବି। ଭଲ ଅଛି ନା? ହୁଁ, ବେଶୀ ପକାନା, ବେଶୀ ପକାନା, ରଖିଦେ। ଏତେ ପକେଇ, ଯେତିକି ପକେଇବା ପକେଇନା। ମିକ୍ସ କରିଦେ ପୁରା। ତାପରେ ତେଲ ଟିକେ ପକେଇଦେଇ ତାପରେ ମିକ୍ସ କରିଦବ। ସେତିକି ପକେଇଦେ। ତ ଆଜି ବଢିଆ ସେ ପୁରୀ ତିଆରି କରାଯିବ ଖାଇବା ପାଇଁ ରାତିରେ। ତ ଭାତ ଆଜି ଖିଆ ଯିବନି, ଯେହେତୁ ଆଜି ପୁରୀ କରାଯିବ, ଖିଆ ହବ ଆଜି। କମ ପାଣି ପକାଲ, ଏତେ ପାଣି ପକଉଛୁ। ତ ବର୍ତ୍ତମାନ ଆମର ହେଇ ଆସିଲାଣି, ତ ବନେଇ ନବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମତେ ପୁଣି ନେବାକୁ ଆସିଲା, ମାନେ ଆସିନି ଆଉ ତେଲ। ତ ଏଇ ତାଟିଆର ତେଲ ଯୋଉ ରହିଛି, ତାକୁ ପୁରୀ ମାନେ ବେଲା ଯିବ ଲଗା ଯାଇକି। ତ ଚାଲନ୍ତୁ, ବର୍ତ୍ତମାନ ପୁରୀ ତେଲ ନେଇଯିବା, ପୁରୀ ବନାଯିବ। ଆଉ କଣ ନେବି ଲୋ? ଆଉ କଣ ନେବି? ଚକି ବାଡି, ଚକି ବାଡି ମଧ୍ୟ ଯିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପୁଣି ଆସିଲି ନବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୁଲା ହେଇଗଲା, ଦେଖନ୍ତୁ କୋଉଭଳି ଭାବରେ। ତ ପୁରୀ ଗୁଲା।
କେତେ ଖଣ୍ଡ ହେଲା ସବୁ? 25 ଖଣ୍ଡ ଖଣ୍ଡ ହବ ନା? 25 ଖଣ୍ଡ ପାଖାପାଖି ହବ, କିନ୍ତୁ ଗଣା ଯାଇନାହିଁ ଗୋଲା। ସେଇଭଳି ଭାବରେ ଆମେ ଭାବିଛୁ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ପୁରି ରେଡି ହେଇସାରିଲାଣି। ବର୍ତ୍ତମାନ ଖାଲି ତେଲରେ ପଡିବ ଆଉ ବର୍ତ୍ତମାନ ଆମେ ଖାଇନବା। ତ ଗୁଲା ରେଡି। ତ ପୁରି ବର୍ତ୍ତମାନ ଏତିକି ବେଲା ସରିଲାଣି ଆଉ ବେଲା ବର୍ତ୍ତମାନ ଚାଲିଛି ମଧ୍ୟ। ତ ବର୍ତ୍ତମାନ ଖାଲି କଢାରେ ପଡିବ ଆଉ। ତେଲ ମାରୁଛି ବୋଲେ ପୁଣି ତା ଦେହରେ ନାଗିଯିବ। ତ ଆସିଗଲା ଆମର ପୁରି। ବର୍ତ୍ତମାନ କଢା ବସି ସାରିଛି, ତ ଚାଲନ୍ତୁ ବନେଇ ନବା। ତ ତେଲ ମଧ୍ୟ ଚାଲନ୍ତୁ ଦେଖନ୍ତୁ, ମୁଁ ତେଲ କୋଉଭଳି କଢା ପାଚି ସାରିଲାଣି, ମୁଁ ତେଲ ପକଉଛି। ବେଶୀ ତେଲ ପକେଇବାନି, ଯେତିକି ଆବଶ୍ୟକ ସେତିକି ପକେଇବା। ଆଉ କିଛି ତେଲ ରଖିଦବା, ବେଶୀ ତେଲ ପୋଡା ତେଲ କରିବାନି। ତେଲ ଗରମ ହେଇ ଆସିଲାଣି, ବର୍ତ୍ତମାନ ପକେଇ ନବା ପୁରି। ତ ଚାଲନ୍ତୁ ଷ୍ଟାର୍ଟ କରିନବା ପୁରି। ତ ଦେଖିବା ତେଲ ହେଲାଣି କି ନାହିଁ। ପ୍ରଥମେ ତେଲ ଆଉ ଟିକିଏ ହବ। ପୁରି ରେଡି ହେଇସାରିଛି। ବର୍ତ୍ତମାନ ଆମର କଢାରେ ପଡିବ। ତେଲ ଗରମ ହେଲା କି ନାହିଁ ଗୋଟେ ପକେଇକି ଦେଖିବା ଚାଲନ୍ତୁ ବର୍ତ୍ତମାନ। ତ ହେଇସାରିଛି ତେଲ, ଆଉ କିଛି ବାକି ରହିଛି। ପୁରା ତ ଗରମ ହେଇନି, ଟିକେ ହେଇ ଆସିଲାଣି ଆଉ। ବହୁତ ସୁନ୍ଦର ଭାବରେ ଫୁଲିଛି, ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ତ ଏବେ ଷ୍ଟାର୍ଟ କରିଦବା ସବୁ। ତେଲ ଗରମ ହେଇ ଆସିଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖିବା ତେଲ କେତେ ସୁନ୍ଦର ଭାବରେ ହେଇସାରିଛି। ଆମର ପୁରି ବର୍ତ୍ତମାନ ଫୁଲିବା ଷ୍ଟାର୍ଟ କରିଦବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରିଟି ଫୁଲୁଛି। ତ ଚାଲନ୍ତୁ ଆଉ ଗୋଟେ ପକେଇ ନବା। ବେଶୀ ତ ତେଲ ପକେଇ ନାହିଁ। ୱାଓ, କେତେ ସୁନ୍ଦର ଦେଖନ୍ତୁ ଫୁଲୁଛି। ତ ବହୁତ ସୁନ୍ଦର ପାଗ ମଧ୍ୟ ହେଇଛି ପୁରୀର ଦଳିବାଟା। ଏଇଭଳି ଫୁଲିଲେ କାହାକୁ ଖାଇବା ପାଇଁ ମାନେ ଭଲ ଲାଗିବନି, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। ଫୁଲା ପୁରୀ ମାନେ ନରମ ଆସିବ, ଖାଇବା ପାଇଁ ସ୍ୱାଦ ମଧ୍ୟ ଲାଗିବ। ତ କାଢିର ନବା ଚାଲନ୍ତୁ, ହେଇସାରିଲାଣି। ଆଉ କିଛି ଯାହା ଅଛି ପକେଇ ନବା ଆଉ। ତିନୋଟି ପୁରି ଆମର ରେଡି ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଉ କିଛି ସବୁ ପୁରି ଯେତିକି ଅଛି ପକେଇ ନେବା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓଟି ଆଗକୁ ନେବି। ତ ବର୍ତ୍ତମାନ ପୁରୀ କରିନେବା ଚାଲନ୍ତୁ। ଲାଗିଗଲାଣି। ତାପରେ ପୋଡ଼ିକି ଦୁଇଟି ପୁରୀର ଧରୁଛି ଜାଗା, ତ ସୁନ୍ଦର ଭାବରେ ଫୁଲୁଛି। ଆହା, ମୁଡ଼ିଗଲା ଏଇଟା, ମୁଡ଼ିଗଲା, ମୁଡ଼ିଲା, ଫୁଲିଗଲା। Thank you. ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଡ଼ି ସାରିଛି, ତାକୁ ସିଧା କଲା ପରେ ବି ସେ ଫୁଲିଲା। ତ ବେଶୀ ତେଲ ଦେଇନାହିଁ, ତ ଦୁଇ ଦୁଇଟି ମୁଁ ଛାଙ୍କୁଛି। ତ ଚେଷ୍ଟା କରିବି ଆଉ ଗୋଟେ ପକେଇବା ପାଇଁ। ତ ଦୁଇ ଦୁଇଟି ତେଲର ମାନେ ଅଧିକା ସମୟ ଲାଗିଯିବ। ବର୍ତ୍ତମାନ ଆମର ପାଞ୍ଚଟି ପୁରୀ ରେଡି ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରୀ ରେଡି ହେଇସାରିଛି। ତ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ତ ହେଇଗଲା ଆମର ରେଡି। ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ଟେଷ୍ଟ କରିକି ଦେଖିନେବା ପୁରୀର ଟେଷ୍ଟ କୋଉ ଭଳି ଲାଗୁଛି। ତ ଗରମ ହେଇଛି। ପ୍ରଥମେ ଆପଣମାନେ ଖାଆନ୍ତୁ। ଆରେ ବାह, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଦେଖନ୍ତୁ, ଆ ଭିତରେ ପୁରା ଫମ୍ପା, ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଛି।